ମାଲ୍ୟବନ୍ତ ମହୋତ୍ସବ 2024 ମାଲକାନଗିରି ଜିଲ୍ଲାର ଏ ଯେଉଁ 22ତମ ମହୋତ୍ସବ, ଆଜି ଏ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରାହେଇଥିଲା ଏବଂ ମୋର ମଧ୍ୟ ଇଚ୍ଛା ଥିଲା ମାଲକାନଗିରିର ଏ ମାଲ୍ୟବନ୍ତ ମହୋତ୍ସବରେ ଉପସ୍ଥିତ ରହିବା ପାଇଁ। ଅତ୍ୟନ୍ତ ଖୁସି ଲାଗିଲା, ଆନନ୍ଦିତ ମଧ୍ୟ ଲାଗିଲା ଏବଂ ଏଠି ଆଦିବାସୀ କଳା, ସଂସ୍କୃତି, ଐତିହ୍ୟ, ଲୋକନୃତ୍ୟ, ତା ସହିତ ଏ ଜିଲ୍ଲାର ଲୋକମାନଙ୍କର ସରଳତା ଏବଂ ଏ ଜିଲ୍ଲାର ଲୋକମାନଙ୍କର ବିଶେଷ କରିକି ଏ ଅଞ୍ଚଳ ପ୍ରତି ସେମାନଙ୍କର ଉଦାରତା ଏବଂ ସେମାନଙ୍କର ଆଚାର ବ୍ୟବହାରରେ ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିବା ଏ ମାଲକାନଗିରି ଜିଲ୍ଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ କରିବ, ବିକାଶ ହେବ ଏବଂ ଏ ଅଞ୍ଚଳକୁ ସାମାଜିକ ଆର୍ଥିକ କ୍ଷେତ୍ରରେ ଯୋଡ଼ିବା ପାଇଁ ମଧ୍ୟ ଆମ ସରକାର ନୂଆ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏଠି ରାସ୍ତା କଥା କହିବା, ରୋଡ଼ କଥା କହିବା, ରେଲ କଥା କହିବା ଏବଂ ତାହା ସହିତ ମଧ୍ୟ ଏଥିରେ ଲୋକଙ୍କର ଯେଉଁ ସାଧାରଣ ସମସ୍ୟା ରହିଛି ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି। ଆଗାମୀ ଦିନରେ ଇଏ ଜିଲ୍ଲା 30 ନମ୍ବର ଜିଲ୍ଲାରୁ ଆଗକୁ ଯିବ ଏବଂ ସ୍ୱତନ୍ତ୍ରତା ପାଇବ ଏବଂ ତାହା ସହିତ ନିଶ୍ଚିତ ଭାବରେ ଆମ ସରକାର ସବୁ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ମଧ୍ୟ ଏଥିରେ ଫୋକସ୍ କରିବେ। ଆଉ ସେଥିପାଇଁ ମୁଁ ନିଜେ ଏଠି ଆସିକରି ଲୋକମାନଙ୍କ ସହିତ ମିଶିବା, ଖୁସି ମନେଇବା ଏବଂ ତାହା ସହିତ ମଧ୍ୟ ଏ ଅଞ୍ଚଳର ଲୋକଙ୍କ ସାଙ୍ଗରେ ମିଶିକରି ଏ ଜିଲ୍ଲାକୁ ସମୃଦ୍ଧ କରିବା, ଏ ପ୍ରକାରର ଭାବନା ରଖିକରି ମୁଁ ଆସିଛି। ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ଏ ମହୋତ୍ସବ ଆମକୁ ରୁଦ୍ଧିମନ୍ତ କରାଇବ ଏବଂ ଆଗାମୀ ଦିନରେ ଏ ଜିଲ୍ଲାକୁ ପ୍ରଥମ ଧାଡ଼ିର ଥିବା ଜିଲ୍ଲାମାନଙ୍କର ସହିତ ସମକକ୍ଷ ହୋଇକରି ସେ ସ୍ତରକୁ ପହଞ୍ଚିବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମ ସରକାର କାମ କରିବାରେ ଲୋକମାନଙ୍କର ସହିତ ଏବଂ ଏ ଜିଲ୍ଲାର ଉନ୍ନତି କରିବାରେ ପ୍ରତିଶ୍ରୁତିବଦ୍ଧ। କମ୍ ସମୟ ଭିତରେ ଏ ଜିଲ୍ଲାକୁ ଗସ୍ତ, ତା ଭିତରେ ଜିଲ୍ଲା ପ୍ରଶାସନଙ୍କୁ ଯେଭଳି ଭାବରେ କିଛି ପ୍ରକଳ୍ପର ଶିଳାନ୍ୟାସ ଶ୍ରୀଗଣେଶ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆହେଇଥିଲା, ସେ କରିଛନ୍ତି। ଆହୁରି ଅନେକ ପ୍ରକଳ୍ପ ଅଛି, ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଅଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ।